ରାଜଧାନୀ ଭୁବନେଶ୍ବରରେ ପିଲା ଚୋରି। ଦିବ୍ୟାଙ୍ଗ ମା କୋଳରୁ 2 ବର୍ଷର ଶିଶୁପୁତ୍ରକୁ ଅପହରଣ। ରାତି ଅଧରେ ରାମ ମନ୍ଦିର ନିକଟରୁ ନେଇଗଲା ଦୁର୍ବୃତ୍ତ। ମୋବାଇଲ ଖେଳାଇବା ବାହାନାରେ ପିଲାକୁ ନେଇ ଚମ୍ପଟ। ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ନେଇଯାଇଥିବା ସନ୍ଦେହ। ଆକ୍ସନ୍ ମୋଡରେ ପୋଲିସ। ଅନ୍ୟ ରାଜ୍ୟକୁ ଗଲା ପୋଲିସ ଟିମ୍। ଶନିବାର ରାତି ପ୍ରାୟ 2ଟା ଭୁବନେଶ୍ୱର ରାମ ମନ୍ଦିର ସମ୍ମୁଖରେ ଜଣେ 2 ବର୍ଷର ଶିଶୁପୁତ୍ରକୁ କେହି ଦୁର୍ବୃତ୍ତ ଚୋରି କରିନେଇଛି। ଇଏ ହେଉଛନ୍ତି ଦିବ୍ୟାଙ୍ଗ ମା ଜୟନ୍ତୀ ମଲ୍ଲିକ। ରାମ ମନ୍ଦିର ସମ୍ମୁଖରେ 2 ବର୍ଷର ପୁଅ ଏବଂ 7 ବର୍ଷର ଝିଅ ସହ ଆଶ୍ରୟ ନେଇଥିଲେ। ମିଳିଥିବା ସୂଚନା ଅନୁସାରେ ଦୁର୍ବୃତ୍ତ ଜଣକ ପ୍ରଥମେ ଛୁଆ ସହିତ ମୋବାଇଲ ଦେଖାଇ ଖେଳିଥିଲେ। ଏମିତି କିଛି ସମୟ ଖେଳିବା ପରେ ଛୁଆଟିକୁ ନେଇ ଚମ୍ପଟ ମାରିଥିଲା ଦୁର୍ବୃତ୍ତ। ଶୈଳଶ୍ରୀ ବିହାରର ଏକ ସେଲ୍ଟର ହୋମ୍ରେ ରହୁଥିବା ଜୟନ୍ତୀ ଗତକାଲି ରାତିରେ ବର୍ଷା ଯୋଗୁଁ ନିଜର 2 ଛୁଆକୁ ଧରି ରାମ ମନ୍ଦିର ସାମ୍ନାରେ ରହିଯାଇଥିଲେ। ଆଉ ସୁନସାନ ରାତିର ଫାଇଦା ଉଠାଇ କଅଁଳ ଶିଶୁକୁ ନେଇଯାଇଥିଲା ଦୁର୍ବୃତ୍ତ।
ଖାଇବା ପିଇବା ତାକୁ ପ୍ରଥମେ ଦେଇଛି, ତାପରେ ତା ସହିତ ଖେଳିଛି, ତାପରେ ତାକୁ ମୋବାଇଲ ଦେଖେଇଛି, ତାପରେ ଯାଇକି ତାକୁ ନେଇକି ସେଇଠୁ ନେଇକି ଯାଇଛି।
ଆପଣ ଚିହ୍ନିଛନ୍ତି କି ଜାଣିଛନ୍ତି?
ନାଇଁ, ମୁଁ ତାକୁ ସେ ନୂଆ ଲୋକଟା କେବେ ଆସେ ବି ନାହିଁ ରାମ ମନ୍ଦିରରେ। କାଲି ପ୍ରଥମେ ସେ ଆସେ। କାହିଁ ମୋ ପିଲାମାନଙ୍କୁ ତମେ କାହିଁ ଲାଗୁଛ, ରାତି ଅଧରେ ତମେ ଏଇଠି କାହିଁ ଆସିଛ? ତାକୁ ବହୁତ ପାଟି କରିଛି। ସେ ମୋତେ ସେ ଯାଏ ଆସେ ଯାଏ ଆସେ। ଶେଷ ଟାଇମ୍ରେ ମୁଁ ଯେତେ ଜାଣି ନ ପାରିଲି, ସେତେବେଳେ ମୋ ପିଲା ସେ ନେଇ ପଳେଇଲା।
ଚୋରି ହୋଇଥିବା 2 ବର୍ଷର ଶିଶୁପୁତ୍ରକୁ ଖୋଜି ଆଣିଦେବା ପାଇଁ ଖାରବେଳ ନଗର ଥାନାରେ ପୋଲିସ ପାଖରେ ଗୁହାରି କରିଛନ୍ତି ଜୟନ୍ତୀ। ଏବେ ଆକ୍ସନ ମୋଡରେ ପୋଲିସ। ପୋଲିସ ସନ୍ଦେହ କରୁଛି ଦୁର୍ବୃତ୍ତ ଜଣକ ଶିଶୁକୁ ଅପହରଣ କରିବା ପରେ ଟ୍ରେନ୍ ଯୋଗେ ବାହାର ରାଜ୍ୟକୁ ଚାଲି ଯାଇଥାଇପାରେ। ଚୋରକୁ ଧରିବା ପାଇଁ ତଦନ୍ତ ଆରମ୍ଭ କରିଦେଇଛି ପୋଲିସ। ଭାରତୀୟ ନ୍ୟାୟ ସଂହିତା 137(2)ରେ ଏକ ମାମଲା ରୁଜୁ କରି ଏବେ ତଦନ୍ତ ଜାରି ରଖିଛି ପୋଲିସ। ବିଭିନ୍ନ ଟ୍ରାଫିକ ଛକ ସହ ରାମ ମନ୍ଦିର ସ୍ଥିତ ସିସିଟିଭି ଭିଜୁଆଲ ଯାଞ୍ଚ କରାଯାଉଛି।
ପିଲା ଯେମିତି ଅଛି ମୁଁ ସେମିତି ସାଙ୍ଗେ ସାଙ୍ଗେ ମୋ ରାମ ମନ୍ଦିର ପାଖରେ ଯେଉଁମାନେ ଅଛନ୍ତି, ଦୋକାନ ମାନେ ଯେଉଁମାନେ ଦୋକାନ କରିଛନ୍ତି, ସେ ଭାଇମାନଙ୍କୁ ମୁଁ ଉଠେଇକି ସାଙ୍ଗେ ସାଙ୍ଗେ ଫୋନ୍ କରିକି ପିସିଆରକୁ ଡକେଇକି ତାର ସାଙ୍ଗେ ସାଙ୍ଗେ ମୁଁ ପିସିଆରରେ ଆସି ଏଫଆଇଆର ଦେଇକି ମୁଁ ସକାଳେ ଯାଇଥିଲି। ପୁଣି ସକାଳେ ମୋତେ ଡକାରୁ ମୁଁ ପୁଣି ସକାଳେ ଆସିକି 8ଟାରୁ।
କେତେ ବର୍ଷର ପୁଅ? କେତେ ବର୍ଷର ପୁଅ?
1.5 ବର୍ଷର ପୁଅ, ଚାଲୁଛି, ବୁଲୁଛି, ଖାଉଛି ବି, ସବୁ କରୁଛି।
ଆମେ ସମସ୍ତେ ଦେଖିଛୁ, ସମସ୍ତେ ଏଇଠି ସବୁବେଳେ ବି ରହେ ସେ ଛୁଆଟି। ତାର ଗୋଟେ ଝିଅ, ଗୋଟେ ପୁଅ। ସେ ଏଇଠି ବୁଲାବୁଲି କରେ 24 ଘଣ୍ଟା। ଆମେ ସମସ୍ତେ ବି ଏଇଠି ରହୁ। କାଲି ରାତିରୁ ଗ୍ୟାପ୍, କାଲି ରାତିରୁ ବି ନାହିଁ। ଛୁଆ ତାର ନେଇଯାଇ ତା ମା କାନ୍ଦୁଛି ବସିକି ଏଠି।
ବିଧାନସଭା ଉତ୍ତରରୁ ଶିଶୁ ଚୋରି ରାକେଟର ସାଂଘାତିକ ଚିତ୍ର। 2020ରୁ 24 ମଧ୍ୟରେ 4 ବର୍ଷରେ 8403 ଜଣ ଶିଶୁ ନିଖୋଜ ହୋଇଛନ୍ତି। ସେଥିମଧ୍ୟରୁ ମାତ୍ର 1857 ଶିଶୁଙ୍କୁ ଉଦ୍ଧାର କରାଯାଇଛି। 6500ରୁ ଅଧିକ ଶିଶୁଙ୍କର ମିଳୁନି ପତ୍ତା। ପିହୁ, ଶୁଭମ ଭଳି 6500 ଶିଶୁ ଏବେ ବି ନିଖୋଜ। ତେବେ ଏଠି ପ୍ରଶ୍ନ ଉଠୁଛି, ଭୁବନେଶ୍ୱର ସକ୍ରିୟ କି ଶିଶୁ ଚୋରି ରାକେଟ? ରାକେଟ ପଛରେ କିଏ? ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ସଞ୍ଜୀବ ମହାନ୍ତିଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସ ଏବଂ ଶତରୂପା ସାମନ୍ତରାୟଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।